ଗୋଲ୍ଡେନ ବାବାକୁ ଗିରଫ କରିଥିବା ଆଇଆଇସି ଦୀପକ ମିଶ୍ର ହେଲେ ଶ୍ରେଷ୍ଠ ଇନ୍ସପେକ୍ଟର। କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସରେ ଦୀପକ ମିଶ୍ରଙ୍କୁ ସମ୍ମାନିତ କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଦୀପକ ମିଶ୍ର ଚନ୍ଦ୍ରଶେଖରପୁର ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରୁଛନ୍ତି। ସେ ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟ କରିବା ଦିନରୁ କମିଶନରେଟ୍ ପୋଲିସକୁ ଅନେକ ସଫଳତା ଆଣିଦେଇଛନ୍ତି। ସେ ଜିମ୍ ବାପିକୁ ଗିରଫ କରିବା ମାମଲା ହେଉ କି ଚୋରି ଜିନିଷ ଫେରାଇ ଚର୍ଚ୍ଚାରେ ହେଉ, ଏହା ପଛରେ ଆଇଆଇସି ଦୀପକ ମିଶ୍ରଙ୍କ ହାତ। ଭୁବନେଶ୍ୱରରେ ଆୟୋଜିତ କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସରେ ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ଆଜି ପୁରସ୍କୃତ କରାଯାଇଛି।
ପ୍ରତ୍ୟେକ ରେକଗ୍ନିସନ୍ ବା ଗୋଟେ ରିୱାର୍ଡ଼ ସଦାବେଳେ ଖୁସି ପ୍ରଦାନ କରେ ମଣିଷକୁ, ତ ମୁଁ ମଧ୍ୟ ଖୁସି ଅଛି। ଏଇଟା ମୋର ବୃତ୍ତିଗତ ଜିନିଷ ଏବଂ ସଦାବେଳେ ଆମର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି ତାଙ୍କର ନିର୍ଦ୍ଦେଶରେ ସାର୍ ଏସବୁ କାମ ହେଇଥାଏ। ତ ଏଇଟା ଆମର ପ୍ରଫେସନାଲ୍ ଜିନିଷ ଏବଂ ଏଇଟା କରିବା ପାଇଁ ଆମେ କମିଟେଡ଼। ମୁଁ କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକର ଗୋଟେ ଅଂଶ ବିଶେଷ ହେଇ କାମ କରୁଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି, କାରଣ ଏଥିରେ ପୋଲିସର କାମ ସହିତ ଗୋଟେ ସେବା ସାହାଯ୍ୟର ଯେଉଁ ମନୋବୃତ୍ତିଟାକୁ ବହୁତ ପରିମାଣରେ ଏନକରେଜ୍ କରାଯାଏ ଏବଂ ଆମର କମିଶନର ସାହେବଙ୍କର ବଳିଷ୍ଠ ନେତୃତ୍ୱରେ ଏ we care ଏବଂ we dare ଯେଉଁ ପ୍ରିନ୍ସିପଲ୍ ଅଛି, ଏହାକୁ ଆମେ ସମସ୍ତେ ଆଗକୁ ନେବାକୁ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ। କାରଣ ପୋଲିସ ମଧ୍ୟ ଗୋଟେ ମଣିଷ ଏବଂ ପୋଲିସ ପାଖରେ ସେଇ ମଣିଷ ପଣିଆ ଅଛି ଏବଂ ଆମ କମିଶନର ସାହେବ ସଦାବେଳେ ଏହାକୁ ଏନକରେଜ୍ କରୁଛନ୍ତି। ତାଙ୍କ ନେତୃତ୍ୱରେ ଆମେ ଏହାକୁ ଆଗକୁ ଆହୁରି ନେବୁ।